ତେଣୁ ମନର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଧ୍ୟାନ ନିହାତି ଆବଶ୍ୟକ ଏବଂ ଧ୍ୟାନକୁ ସଠିକ୍ ଭାବରେ କରିବା ପାଇଁ ହେଲେ ମନକୁ ବର୍ତ୍ତମାନ କ୍ଷଣକୁ ଆଣିବେ। ସଠିକ୍ ଭାବରେ ଧ୍ୟାନ କରିବା ପାଇଁ ତିନୋଟି ଉପାୟ ଏବଂ ଛଅଟି ଟିପ୍ସକୁ ଫଲୋ କରିବେ। ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ତ ବୁଝିପାରିବେ କ'ଣ କ'ଣ ଟିପ୍ସ ଫଲୋ କରିବେ ଆଉ କିପରି ଭାବରେ ଧ୍ୟାନ କରିବେ, କେଉଁ ସମୟରେ କରିବେ, କିପରି ଭାବରେ କରିବେ। ସମୟ, ସ୍ଥାନ ଏବଂ ମନ, ଏଇ ତିନୋଟି ଜିନିଷ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟିଏ ସଠିକ୍ ଭାବରେ ଧ୍ୟାନ କରିବା ପାଇଁ। ମୁଁ ସୁଷମା ପାଲ, yoga and meditation teacher, spiritual teacher, Art of Living teacher, Sudarshan Kriya teacher. Subscribe କରିବେ। ମୋର ଧ୍ୟାନ ଏବଂ ଯୋଗ କ୍ଲାସ୍ରେ ଜଏନ୍ କରିବା ପାଇଁ ହେଲେ ମେସେଜ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଆଯାଇଛି। ହେଲେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓ ଗୁଡ଼ିକ ସେୟାର କରିଦେବେ। ତ ତିନୋଟି ଜିନିଷ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ହେଲା। ଗୋଟିଏ ହେଉଛି ଆମର ମନର ଅବସ୍ଥା କ'ଣ ଏବଂ କେଉଁ ସ୍ଥାନରେ ଆମେ କରୁଛେ ଏବଂ କେଉଁ ସମୟରେ ଆମେ କରୁଛେ, ହେଲା। ଏ ତିନୋଟିକୁ ଧ୍ୟାନ ଦେବା ଉଚିତ। ତ ପ୍ରଥମ ହେଲା ମନର ଅବସ୍ଥା ଜାଣିବା। ମନ ଯଦି ଅଧିକ ଚଞ୍ଚଳ ଅଛି କିମ୍ବା ଅଧିକ ଡିଷ୍ଟର୍ବ ଅଛି, ବର୍ତ୍ତମାନ କ୍ଷଣରେ ନାହିଁ, ଓଭର ଥିଙ୍କିଂରେ ବୁଡ଼ି ରହିଛନ୍ତି, ବିଭିନ୍ନ ପ୍ରକାର ବିଚାର ମନରେ ଚାଲି ରହିଛି, ତ ଧ୍ୟାନ ଲାଗେ ନାହିଁ। ତା ପାଇଁ ଆମେ କ'ଣ କରିବା ନା, ମନକୁ ବର୍ତ୍ତମାନ କ୍ଷଣକୁ ଆଣିବା ପାଇଁ କିଛି ୱାର୍ମ ଅପ୍ କରିବା, ପ୍ରକୃତି ସହିତ ନିଜକୁ ଯୋଡ଼ିବା, ତ ମନର ଅବସ୍ଥା ଚେଞ୍ଜ ହୋଇଯାଏ। ପଜିଟିଭ ବହି କିଛି ପଢ଼ିବା, କିଛି ଭଲ ବହି, ସ୍ପିରିଚୁଆଲ ଗ୍ରନ୍ଥ ପଢ଼ିବା, ତ ମନ ବର୍ତ୍ତମାନ କ୍ଷଣକୁ ଆସିବ। ଏବଂ ଯଦି ଅତ୍ୟଧିକ ଓଭରଥିଙ୍କ ହେଉଛି, ଦୁଃଖୀ ଅଛି, ତ ମନରେ ଗୋଟିଏ ଚେଞ୍ଜେସ୍ ଆସିବ ଏବଂ ତାପରେ ଯେତେବେଳେ ଆମେ ଧ୍ୟାନ କରିବା, ତାପରେ ମନଟି ସମ୍ପୂର୍ଣ୍ଣ ଭାବରେ ପଜିଟିଭ ହୋଇଯିବ। ଯାହା ବି ସମସ୍ୟା ଜୀବନରେ ଅଛି, ଯାହା ବି ଦୁଃଖ ଅଛି, ତାହା ଧୀରେ ଧୀରେ ଜୀବନରୁ ଦୂର ହେବା ପାଇଁ ଲାଗିବ। କାହିଁକି ନା ଆମେ ଯେଉଁଥିପାଇଁ ଦୁଃଖ କରୁଛନ୍ତି, ଯେଉଁ ବ୍ୟକ୍ତି ହେଉ, ଯେଉଁ ପରିସ୍ଥିତି ହେଉ, ଯଦି ଆମର ଦୁଃଖର କାରଣ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ଯେ ଏ ଜିନିଷଟି କାହିଁକି ମୋ ଜୀବନରେ ଆସିଛି ଏବଂ ଧ୍ୟାନ କଲେ ସେ ମେମୋରିରୁ ଧୀରେ ଧୀରେ ହଟିଯାଏ। ତେଣୁ ମନର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଧ୍ୟାନ ନିହାତି ଆବଶ୍ୟକ ଏବଂ ଧ୍ୟାନକୁ ସଠିକ୍ ଭାବରେ କରିବା ପାଇଁ ହେଲେ ମନକୁ ବର୍ତ୍ତମାନ କ୍ଷଣକୁ ଆଣିବେ, ପ୍ରକୃତି ସହିତ ନିଜକୁ ଯୋଡ଼ିବେ। ସେ କିଭଳି ହେବ? ଆପଣମାନେ ଭାବିବେ, ପ୍ରକୃତି ସହିତ ଯୋଡ଼ିବା କ'ଣ, କେମିତି ନିଜକୁ ଆମେ ଯୋଡ଼ିବା? ଆମର ମନ ସବୁବେଳେ ଆଉଟର ୱାର୍ଲଡରେ ବୁଡ଼ି ରହୁଛି ଏବଂ ପ୍ରକୃତି ଆମ ସରାଉଣ୍ଡିଂରେ ଅଛି। ଗଛ, ପତ୍ର, ପବନ, ପାଣି, ଫୁଲ, ଫଳ, ଏସବୁ ହେଉଛି ପ୍ରକୃତି, ଯାହା ଆମ ଚାରି ପାଖରେ ଖୋଜିଲେ ଇଜିଲି ମିଳିଯାଏ, ଖୋଜିବାକୁ ବି ପଡ଼େ ନାହିଁ। ଆଖି ଯେଉଁପଟେ ବୁଲେଇବା ସେପଟେ ପ୍ରକୃତି ଅଛି, ଆକାଶ। କିଛି ସମୟ ବାହାର କରି ଏହିମାନଙ୍କୁ ନିରୀକ୍ଷଣ କରିବେ, ଏହି ପ୍ରକୃତିକୁ ନିରୀକ୍ଷଣ କରିବେ, ଦେଖିବେ, ତ କ'ଣ ହବ? ଆମର ମନ ପ୍ରକୃତି ସହିତ କନେକ୍ଟ ହେଇଯିବ, ଆମର ଆତ୍ମା ପ୍ରକୃତି ସହିତ କନେକ୍ଟ ହେଇଯିବ। ପାଣିରେ ଏଭଳି ଶକ୍ତି ଅଛି, ସେ ମନକୁ ହିଲ୍ କରିପାରେ, ଶରୀରକୁ ହିଲ୍ କରିପାରେ। ତେଣୁ ଜଳାଶୟ ପାଖରେ କିଛି ସମୟ ବିତେଇବେ ତ ମନଟି ନିଜର ସହିତ ଯୋଡ଼ିବା ପାଇଁ ଲାଗିବ। ଏବଂ ଧ୍ୟାନ କରିବା ପୂର୍ବରୁ କିଛି ୱାର୍ମ ଅପ୍ କରିବେ, ବର୍ତ୍ତମାନ କ୍ଷଣକୁ ମନକୁ ଆଣିବେ। ବହୁତ ଗୁଡ଼ିଏ ଧ୍ୟାନର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତା ପୂର୍ବରୁ କିଭଳି ୱାର୍ମ ଅପ୍ କରିବେ ଜାଣିନେବେ। 2ରୁ 3ଟି ଆମେ ଯଦି ଧ୍ୟାନ ପୂର୍ବରୁ ବସିକି ଆସନ କରୁଛେ, ପ୍ରାଣାୟାମ କରୁଛେ, ତାହେଲେ ମନଟି ବର୍ତ୍ତମାନ କ୍ଷଣକୁ ଆସିଯିବ। ଶ୍ୱାସ ଉପରକୁ ମନକୁ ଆଣିବେ, ତାପରେ ଧ୍ୟାନର ଆରମ୍ଭ କରିବେ। ସେକେଣ୍ଡ ଜିନିଷ ହେଉଛି ସମୟ। ସମୟ ବି ଇମ୍ପୋର୍ଟାଣ୍ଟ। ଯେଉଁ ସମୟରେ ଆମେ ବହୁତ ବ୍ୟସ୍ତ ରହୁଛେ, ସେ ସମୟରେ ଯଦି ଧ୍ୟାନ କରି ବସିବା ୟା ତାପରେ କିଛି ଆମକୁ ବହୁତ କିଛି ଗୋଟିଏ ବଡ଼ କାମ କରିବାର ଅଛି ୟା ବହୁତ କିଛି କାମ କରିବାର ଅଛି, ତା ପୂର୍ବରୁ ଆମେ ଧ୍ୟାନ କରିବା ପାଇଁ ଚାହୁଁଛେ, ତାହେଲେ ସେଠି କ'ଣ ହୁଏ? ସେଇ ସମୟରେ କ'ଣ ହବ ନା ମନଟି ସେ କାମ ପାଇଁ ବ୍ୟସ୍ତ ରହିବ। ତେଣୁ ଏଭଳି ସମୟ ଚୟନ କରିବେ ଯେଉଁ ସମୟରେ ଆମେ ବ୍ୟସ୍ତ ନଥିବା, ଆରାମସେ ଶାନ୍ତିରେ ବସି ଧ୍ୟାନ କରିପାରିବା। ସବୁଠୁ ବେଷ୍ଟ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ, ସୂର୍ଯ୍ୟୋଦୟର ପୂର୍ବର ସମୟ ୟା ସୂର୍ଯ୍ୟୋଦୟ ସମୟ କିମ୍ବା ସୂର୍ଯ୍ୟାସ୍ତ ସମୟ ଧ୍ୟାନ କରିବାର ସବୁଠୁ ବେଷ୍ଟ ସମୟ। ସେହି ସମୟରେ ଆମର ଦୈନନ୍ଦିନର କାମ ୟା ତ ଆମେ ଆରମ୍ଭ କରିବାକୁ ଯାଉଥାନ୍ତି ୟା ତ ଆମେ ସାରିକି ରିଲାକ୍ସ ମୋଡ଼ରେ ଆସିଯାଆନ୍ତି। ଶୋଇବା ପୂର୍ବରୁ ମଧ୍ୟ ଧ୍ୟାନ କରିପାରିବେ, କିନ୍ତୁ ପେଟଟି ଆମର ଭରା ହୁଆ ହେବାର ନାହିଁ। ଆମେ ଡିନର କିମ୍ବା ଲଞ୍ଚ କରୁଛେ, ଖାଦ୍ୟ ଭରପୁର ମାତ୍ରାରେ ଆମେ ଖାଇଦେଇଛେ, ସେତେବେଳେ ଆଉ ଧ୍ୟାନ ଲାଗେ ନାହିଁ। 2 ଘଣ୍ଟା ଗ୍ୟାପ୍ ଦେବେ। ଶୋଇବା ପୂର୍ବରୁ ଧ୍ୟାନ କରିବା ପାଇଁ ହେଲେ ଡିନରକୁ ହାଲକା ଫୁଲକା ଖାଇବେ, 2 ଘଣ୍ଟା ଗ୍ୟାପ୍ ଦେବେ, ତାପରେ ଧ୍ୟାନ କରିବେ। ବ୍ରହ୍ମ ମୁହୂର୍ତ୍ତ ଏବଂ ସୂର୍ଯ୍ୟାସ୍ତର ସମୟ ସବୁଠୁ ବେଷ୍ଟ ସମୟ। ସେ ସମୟରେ ଆମର କାର୍ଯ୍ୟ ବିଲକୁଲ ଆମେ ଆରମ୍ଭ କରିନଥାନ୍ତି, ଗୋଟେ ରିଲାକ୍ସ ମୋଡ଼ରେ ଥାଆନ୍ତି ଏବଂ କ୍ରିଏଟରଙ୍କ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଚାରିପଟେ ପଜିଟିଭ ଉର୍ଜା ଭରି ରହିଥାଏ। ଆମେ ବହୁତ ଜଲ୍ଦି ଯୋଡ଼ି ହେଇଯାଆନ୍ତି, ମନ ଶାନ୍ତି ହୋଇଯାଏ, ଆମର ଇନର ୱାର୍ଲଡ ସହିତ ଆମେ ଯୋଡ଼ି ଯାଆନ୍ତି, ନିଜ ସହିତ ଆମେ ସମୟ ବିତେଇ ପାରନ୍ତି। ତେଣୁ ସଠିକ ଭାବରେ ଧ୍ୟାନ ଲାଗେ, ମନ ଶାନ୍ତି ହୋଇଯାଏ, ଫଳରେ ଶରୀର ରୋଗମୁକ୍ତ ରହେ, ସେଣ୍ଟର କେନ୍ଦ୍ରିତ ହୋଇଯାଆନ୍ତି। ଧ୍ୟାନ କଲା ପରେ ସଜଗତା ବଢ଼ିଯାଏ, ଷ୍ଟ୍ରେସ୍ ଆଉଟ୍, ତନାବରୁ ଯେତେବେଳେ ଆମେ ମୁକ୍ତ ହୁଅନ୍ତି ନା, 90% ରୋଗ ଆମକୁ ଆଉ ଆକ୍ରାନ୍ତ କରିପାରେ ନାହିଁ। ତେଣୁ ସମୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମନ, ସମୟ, ତାପରେ ଆସୁଛି ସ୍ଥାନ। ସ୍ଥାନ ଆମର କ'ଣ ହେବା ଉଚିତ ନା ବିଲକୁଲ ଶାନ୍ତ ଜାଗା ହେବା ଉଚିତ ଏବଂ ଖୋଲା ଆକାଶ ତଳେ ପ୍ରକୃତି ସହିତ ବସି କୌଣସି ଗାର୍ଡେନରେ, କୌଣସି ଗଛ ମୂଳରେ, ଗାର୍ଡେନରେ, ନିଜର ଛାତ ଉପରେ, ଗଛ ମୂଳରେ, ବାଲକୋନିରେ ଯଦି ବସି କରୁଛନ୍ତି ତ ବହୁତ ବଢ଼ିଆ। ଘର ଭିତରେ ଯଦି କରୁଛନ୍ତି, ଧ୍ୟାନ ରଖିବେ ଘରର କୌଣସି କୋଣ ଯେଉଁଠି ଶାନ୍ତ ପରିବେଶ, ବେଶୀ ଡିଷ୍ଟର୍ବାନ୍ସ ନାହିଁ, ଲୋକଙ୍କର କଥାବାର୍ତ୍ତା ଏସବୁ କାନକୁ ପଡ଼ୁନାହିଁ, ଏଭଳି ଶାନ୍ତ ଜାଗାକୁ ଚୟନ କରିବେ ଏବଂ ବାହାରର ହାୱା, ବାହାରୁ ଆସୁଥିବା ଫ୍ରେଶ୍ ଏୟାରରେ ବସିକି କରିବେ। ରୁମ୍ର ଖିଡ଼କି ଦରୱାଜା ସବୁ ଖୋଲିଦେବେ, ତଳେ ଗୋଟିଏ ମ୍ୟାଟ୍ ବିଛେଇବେ, ମ୍ୟାଟ୍ ଉପରେ ସୁଖାସନରେ ବସିବେ, କମ୍ଫର୍ଟେବଲ୍ ପୋଜିସନରେ ବସିବେ। ଶରୀରରେ କେଉଁଠି ତନାବର ଅନୁଭବ ହେବନି, ଶରୀରର କୌଣସି ଅଙ୍ଗ ଖିଞ୍ଚାଅର ଅନୁଭବ ହେବ ନାହିଁ। ସୋଲ୍ଡର ରିଲାକ୍ସ, ଶରୀରର ପ୍ରତ୍ୟେକଟି ଜିନିଷକୁ ରିଲାକ୍ସ କରିବେ, ସ୍ପାଇନକୁ ସିଧା ରଖିବେ, ନେକ୍କୁ ଷ୍ଟ୍ରେଟ୍ ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ। ଏଭଳି ପୋଶ୍ଚରଟିକୁ କରେକ୍ଟ କରି କରିବେ। Posture correct in the sense ନୁହଁ ଆମେ ଶରୀରରେ ଖିଞ୍ଚାଅ ଆଣିବା, ଶରୀରକୁ ଢିଲା ଛାଡ଼ି ସୁଖାସନରେ ବସି ପୋଶ୍ଚରକୁ କରେକ୍ଟ କରି କରିବା। ଯଦି ସୋଫା ଉପରେ, ବେଡ୍ ଉପରେ ବସି କରିବା ପାଇଁ ଚାହୁଁଛନ୍ତି ତ ସେ ବି ବ୍ୟାକ୍ ସପୋର୍ଟ ନେବେ, ଯେଭଳି ସ୍ପାଇନ୍ ସିଧା ରହିବ। କିନ୍ତୁ ମ୍ୟାଟ୍ ଉପରେ ବସି କରିବା ଶ୍ରେୟସ୍କର। ଯେଉଁମାନେ ତଳେ ବସି ପାରୁନାହାନ୍ତି, ସେମାନେ ଆରାମଦାୟକ ସ୍ଥିତିରେ ସୋଫା, ଚେୟାର କିମ୍ବା ବେଡ୍ ଉପରେ ବସି କରିପାରିବେ। ଶୁଦ୍ଧ ଜାଗା, ପରିଷ୍କାର ଜାଗା, ଶାନ୍ତ ଜାଗା ଚୟନ କରିବେ। ମନକୁ ବର୍ତ୍ତମାନ କ୍ଷଣରେ ଆଣିବେ। ଶ୍ୱାସର ପ୍ରତି ଯେତେବେଳେ ଆମେ ଶ୍ୱାସ ଉପରେ ଧ୍ୟାନ ନେଇ ଆସିବା, ମନ ଅଟୋମେଟିକ୍ ବର୍ତ୍ତମାନ କ୍ଷଣକୁ ଆସିଯାଏ। ତିନୋଟି ଉପାୟକୁ ଫଲୋ କରିବେ ଏବଂ ଛଅଟି ଟିପ୍ସକୁ ଫଲୋ କରିବେ।
21 ଦିନ ଏଭଳି ଭାବରେ ଧ୍ୟାନ କରିକି ଦେଖିବେ। ଚ୍ୟାନେଲରେ ବହୁତ ଗୁଡ଼ିଏ ଧ୍ୟାନର ଭିଡ଼ିଓ ଅପଲୋଡ଼ ହେଇଛି। ସେ ଭିଡ଼ିଓ ଗୁଡ଼ିକ ଡାଉନଲୋଡ଼ କରିବେ ଏବଂ କେବଳ ଶୁଣି ଶୁଣି, ଆଖି ବନ୍ଦ କରି ଆରାମଦାୟକ ସ୍ଥିତିରେ ଶୁଣି ଶୁଣି କରିବେ ଧ୍ୟାନ। ଦେଖିବେ କିଭଳି ମନ ପରିବର୍ତ୍ତନ ହେଉଛି, ସୁସ୍ଥ ରହୁଛନ୍ତି ଏବଂ କ୍ରିଏଟିଭିଟି, ସଜଗତା ଏବଂ 100% ମନ ସେଇଠି ଲଗେଇ କାମ କରିପାରିବେ। କୌଣସି ଜିନିଷରେ ସଫଳ ହେବା ପାଇଁ କାମଟିକୁ 100% କରିବା ଆବଶ୍ୟକ। ଅସଫଳ ହେବାର କାରଣ ଗୋଟିଏ ହେଉଛି, ଆମେ କଣ୍ଟିନ୍ୟୁ କରୁନାହାନ୍ତି, ସ୍କିଲଫୁଲି କରୁନାହାନ୍ତି ଏବଂ 100% କରୁନାହାନ୍ତି। ଓକେ ଓକେ କାମ, ଆଭରେଜ ଟାଇମ୍ କାମ ଆମେ କରୁଛନ୍ତି। ତେଣୁ ଆମେ ସକ୍ସେସ୍ ହେଇପାରୁନାହାନ୍ତି। ଆଉ ଧ୍ୟାନ କଲେ ଏସବୁ କ୍ୱାଲିଟି ଗୁଡ଼ିକ ଆମର ବଢ଼ି ଚାଲିବ, ମନଟି ଶାନ୍ତ ହେବ, ତନାବରୁ ମୁକ୍ତ ହେବେ ଏବଂ 100% କାମ କରିବେ, ଆୱାରନେସ୍ ସଜଗତା ସହିତ କରିବେ, କ୍ରିଏଟିଭ୍ ଆଇଡ଼ିଆ ଆସିବ, ଯାହା ଆମକୁ ସଫଳ କରିବା ପାଇଁ ବହୁତ ବହୁତ ଆବଶ୍ୟକ। ନୂତନତାର ସହିତ କିଛି ନୂତନ ଜିନିଷ ଯୋଡ଼ିକି କାମଟିକୁ କରିପାରିବେ। ଧ୍ୟାନ ଏବଂ ସୁଦର୍ଶନ କ୍ରିୟା କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ 7676593069ରେ ମେସେଜ୍ କରିବେ। ଅନଲାଇନ୍ ମେଡ଼ିଟେସନ୍ ଆଣ୍ଡ ବ୍ରିଥ୍ ୱାର୍କସପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ମେସେଜ୍ କରିବେ ଫୋନ୍। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆଫର୍ମେସନ୍ ଉପରେ। ଆଫର୍ମେସନ୍ କିପରି କାମ କରେ, ଆମେ ମନକୁ ଚେଞ୍ଜ କରି, ମନକୁ ଟ୍ରେନ୍ କରି କିଭଳି ନିଜର କାର୍ଯ୍ୟ କରିବାରେ କ୍ଷମତା ରଖିପାରିବା ଏବଂ ଏହାଦ୍ୱାରା ଆମେ ଆମର କାର୍ଯ୍ୟରେ ସଫଳତା ହେବା, ପଜିଟିଭ ରହିବା ଏବଂ କାର୍ଯ୍ୟକୁ ହାସିଲ କରିବାର କ୍ଷମତାକୁ ବଢ଼ାଇ ପାରିବା। Stay healthy, stay happy. ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ ଆସିବି।